Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 14 ତାରିଖ, ମଙ୍ଗଳବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ନମ୍ବର 1, ବିଶ୍ୱ ମାନଚିତ୍ରରୁ ଅଦୃଶ୍ୟ ହୋଇଯିବ ଜାପାନ, ପିଏମଙ୍କ ପରାମର୍ଶଦାତାଙ୍କ ଚେତାବନୀ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ପରାମର୍ଶଦାତା ମାସାକା ମୋରି କହିଛନ୍ତି ଯେ ଆଗାମୀ ବର୍ଷରେ ଆମ ଦେଶ ବିଶ୍ୱ ମାନଚିତ୍ରରୁ ଅଦୃଶ୍ୟ ହୋଇପାରେ। ଏପରି ବିବୃତ୍ତି ପଛର କାରଣ କୌଣସି ମହାମାରୀ କିମ୍ବା ଯୁଦ୍ଧ ହେତୁ ନୁହେଁ, ବରଂ ଆମ ଦେଶର ଜନସଂଖ୍ୟା ହ୍ରାସ ଯୋଗୁଁ ହେବାର ଆଶଙ୍କା ରହିଛି। ଗୋଟିଏ ପଟେ ଭାରତ ଭଳି କେତେକ ଦେଶ ଦିନକୁ ଦିନ ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ନେଇ ଅସୁବିଧାରେ ପଡୁଥିବା ବେଳେ ଅନ୍ୟପଟେ ଜାପାନର ସମସ୍ୟା ଠିକ୍ ଏହାର ବିପରୀତ। ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ପରାମର୍ଶଦାତା ମାସାକା ମୋରି କହିଛନ୍ତି ଯେ ଯେଉଁ ଦେଶରେ ଦେଶର ପ୍ରଜନନ ହାର ହ୍ରାସ ପାଉଛି, ଜାପାନ ଆଗାମୀ ଦିନରେ ଯୁବକମାନଙ୍କୁ ହରାଇବ ଏବଂ ଦେଶ ଲୋପ ପାଇବ। ନମ୍ବର 2, 1 ଲକ୍ଷରୁ ଅଧିକ ପ୍ରିଟର୍ମ ଶିଶୁଙ୍କ ସଫଳ ଚିକିତ୍ସା। ଏଲଭି ପ୍ରସାଦ I institute ସମୟ ପୂର୍ବରୁ ଜନ୍ମିତ ଶିଶୁ ବା ପ୍ରିଟର୍ମ ଶିଶୁଙ୍କୁ ସଫଳତାର ସହ ଆବଶ୍ୟକ ଚିକିତ୍ସା ଯୋଗାଇଛି। ଏପରିକି ଏଲଭିପିଇଆଇର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ୟୁନିଟ୍ ନେଟୱାର୍କ ସେଣ୍ଟରଗୁଡ଼ିକରେ ସମୟ ପୂର୍ବରୁ ଜନ୍ମିତ ଶିଶୁଙ୍କ ଦୃଷ୍ଟିପଟଳ ବିକୃତି ରୋଗ ବା ରେଟିନୋପାଥି ଅଫ୍ ପ୍ରିମାଚ୍ୟୁରିଟିର ଚିକିତ୍ସା କରାଯାଇଛି। ବିଶେଷ କରି 1 ଲକ୍ଷରୁ ଅଧିକ ସଂଖ୍ୟକ ସମୟ ପୂର୍ବରୁ ଜନ୍ମିତ ଶିଶୁ ବା ପ୍ରିଟର୍ମ ଶିଶୁଙ୍କୁ ଚିକିତ୍ସା ପ୍ରଦାନ ସହ ନବଜାତ ଶିଶୁଙ୍କ ଦୃଷ୍ଟିହୀନତାକୁ ରୋକିବା ଦିଗରେ ହସ୍ପିଟାଲ ଏକ ବଡ଼ ମାଇଲଖୁଣ୍ଟ ଅତିକ୍ରମ କରିଛି। ନମ୍ବର 3, ନୋ ପାର୍କିଂ ଜୋନ୍ରେ ଗାଡ଼ି। ରାଜମହଲରୁ ଏଜି ଓ ଏଜିରୁ ରାଜମହଲ ଉଭୟ ରାସ୍ତାରେ ଯାନବାହନ ପାର୍କିଂକୁ ବେଆଇନ କରାଯାଇଛି। ଏଠାରେ ଗାଡ଼ି ପାର୍କିଂ ନ କରିବାକୁ ବିଏମସି ଓ ଟ୍ରାଫିକ ପୋଲିସ ପକ୍ଷରୁ ସଚେତନ କରାଯାଉଛି। ଏପରିକି ସେଠାରେ ନୋ ପାର୍କିଂ ଜୋନ୍ର ବୋର୍ଡ ମଧ୍ୟ ଲଗାଯାଇଛି। ସେହିପରି ବିପରୀତ ରାସ୍ତାରେ ବହୁତଳ ବିଶିଷ୍ଟ କାର ପାର୍କିଂ ନିର୍ମାଣ କରାଯାଇଛି। ଏଠାରେ ଉଭୟ କାର ଏବଂ ବାଇକ୍ ପାର୍କିଂ କରିବା ଲାଗି ବ୍ୟବସ୍ଥା ରହିଛି। ମାତ୍ର ଲୋକମାନେ ପାର୍କିଂରେ ଗାଡ଼ି ନ ରଖି ରାସ୍ତା କଡ଼ରେ ବେଆଇନ ଭାବେ ଗାଡ଼ି ରଖୁଛନ୍ତି। ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ଟ୍ରାଫିକ ସମସ୍ୟା ନଜରକୁ ଆସୁଛି। ବିଶେଷ କରି କଳ୍ପନାରୁ ଏଜି ରୋଡରେ ପ୍ରବଳ ଗହଳି ରହୁଛି। କଳ୍ପନା ଛକରୁ ବାପୁଜୀ ନଗର, ରାଜମହଲ, ଅଶୋକ ନଗର, ମାଷ୍ଟର କ୍ୟାଣ୍ଟିନ ଭଳି ପ୍ରମୁଖ ସ୍ଥାନ ଜଡ଼ିତ ଥିବାରୁ ସେଠାରେ ସାଧାରଣତଃ ଜନସମାଗମ ଦେଖାଯାଇଥାଏ। ତେଣୁ ଏଠାରେ ଯେପରି ଟ୍ରାଫିକ ସମସ୍ୟା ନ ଉପୁଜିବ, ସେଥିପାଇଁ ବିଏମସି ପକ୍ଷରୁ ପଦକ୍ଷେପ ନିଆଯାଉଛି। ମାତ୍ର ଲୋକମାନେ ସଚେତନ ହେଉନାହାନ୍ତି। ସେହିପରି ବିଏମସି କିମ୍ବା ଟ୍ରାଫିକ ପୋଲିସ ପକ୍ଷରୁ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ନମ୍ବର 4, ଗତକାଲିଠାରୁ ଆରମ୍ଭ ହୋଇଛି ଜାତୀୟ ଜନଜାତି କଳାବସ୍ତୁ ପ୍ରଦର୍ଶନୀ। ଜାତୀୟ ଜନଜାତି କଳାବସ୍ତୁ ପ୍ରଦର୍ଶନୀ 2023 ସୋମବାରଠାରୁ ୟୁନିଟ୍ 1 ଆଦିବାସୀ ପଡ଼ିଆଠାରେ ଆରମ୍ଭ ହୋଇଛି। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଏବଂ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ତଥା ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଏହା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ଅପରାହ୍ନ 3ରୁ ରାତି 9ଟା ପର୍ଯ୍ୟନ୍ତ ପ୍ରଦର୍ଶନୀ ଖୋଲା ରହିବ। ଏଥିସହ ଜାତୀୟ ଜନଜାତି ନୃତ୍ୟ ମହୋତ୍ସବ ମଧ୍ୟ ଆୟୋଜିତ ହେବ। ମିଜୋରାମ, ଓଡ଼ିଶା, ଅରୁଣାଚଳ ପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଆଦି ରାଜ୍ୟର ଆଦିବାସୀ ନୃତ୍ୟରେ ଝୁମିବ ଆଦିବାସୀ ପଡ଼ିଆ। ନମ୍ବର 5, ପଶ୍ଚିମା ଝଡ଼ ପ୍ରଭାବରେ 15ରୁ ପୁଣି ବର୍ଷିବ। ରାଜ୍ୟରେ ପୁଣି ପଶ୍ଚିମା ଝଡ଼ ପ୍ରଭାବ ପଡ଼ିବ। ଏହାର ପ୍ରଭାବରେ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 15 ତାରିଖରେ କିଛି ସ୍ଥାନରେ ବର୍ଷା ହେବା ସମ୍ଭାବନା ଥିବାବେଳେ 16 ଆଉ 17 ତାରିଖରେ ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ଯୋଗୁଁ ଦିନରେ ତାପମାତ୍ରା ହ୍ରାସ ପାଇ 2ରୁ 3 ଡିଗ୍ରୀ କମିବ। ପଶ୍ଚିମା ଝଡ଼ର ଅଧିକ ପ୍ରଭାବ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପଡ଼ିବ। ଏହି ପଶ୍ଚିମା ଝଡ଼ ଯୋଗୁଁ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। ଅନେକ ସ୍ଥାନରେ ବର୍ଷା ସହ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ହେବାକୁ ନେଇ ପୂର୍ବାନୁମାନ କରାଯାଇଛି। ନମ୍ବର 6, ରେଳ ପ୍ଲାଟଫର୍ମରେ ଭାରତର ପ୍ରଥମ ଟ୍ରାନ୍ସ ଚା ଷ୍ଟଲ୍, ଫଟୋ ସେୟାର କଲେ ବିଭାଗୀୟ ମନ୍ତ୍ରୀ। ଆସାମର ଗୁଆହାଟୀ ରେଳ ଷ୍ଟେସନ ପ୍ଲାଟଫର୍ମରେ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ଏକ ଚା ଷ୍ଟଲ୍ ଖୋଲିଛନ୍ତି। ତେବେ ପ୍ଲାଟଫର୍ମରେ ଏହା ଦେଶର ପ୍ରଥମ ଟ୍ରାନ୍ସ ଚା ଷ୍ଟଲ୍ ବୋଲି କୁହାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର ଏକ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଗୁଆହାଟୀ ରେଳ ଷ୍ଟେସନ ପ୍ଲାଟଫର୍ମରେ ଭାରତର ପ୍ରଥମ ଟ୍ରାନ୍ସ ଚା ଷ୍ଟଲ୍। ଏହି ଟି ଷ୍ଟଲ୍ ଅଲ୍ ଆସାମ ଟ୍ରାନ୍ସଜେଣ୍ଡର ଆସୋସିଏସନର ପକ୍ଷରୁ ଆରମ୍ଭ କରାଯାଇଛି। ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ସମ୍ବନ୍ଧରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ 25 ଡିସେମ୍ବର 2015ରେ ଏହି ଆସୋସିଏସନ ଗଠନ କରାଯାଇଥିଲା। ନମ୍ବର 7, H3N2 virus ବଢ଼ାଇଲା ଚିନ୍ତା। ଚାରିଧାମ ଯାତ୍ରା ପୂର୍ବରୁ ଜାରି ହେଲା ଗାଇଡଲାଇନ। କରୋନା ପରେ ଏବେ ଇନଫ୍ଲୁଏଞ୍ଜା ଏର ସବ୍ ଭାରିଆଣ୍ଟ H3N2 ସାରା ଦେଶରେ ଚିନ୍ତା ବଢ଼ାଇଛି। ଚାରିଧାମ ଯାତ୍ରା ଆରମ୍ଭ ହେବା ପୂର୍ବରୁ ଏହାକୁ ନେଇ ଉତ୍ତରାଖଣ୍ଡ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିବା ସହ ସତର୍କତା ଅବଲମ୍ବନ କରିଛନ୍ତି। ଇତିମଧ୍ୟରେ ପର୍ଯ୍ୟଟନ ମନ୍ତ୍ରୀ ସତ୍ୟପାଲ ମହାରାଜ ଏନେଇ ଏକ ବିବୃତି ଜାରି କରିଛନ୍ତି। ସେ କହିଛନ୍ତି, H3N2 virus ଭୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଏହାକୁ ରୋକିବା ପାଇଁ କେତେକ ପଦକ୍ଷେପ ଗ୍ରହଣ କରାଯାଇଛି। ଯାତ୍ରା ସମୟରେ ପ୍ରତ୍ୟେକ ବ୍ୟକ୍ତି ମାସ୍କ ଲଗାଇବା ସହ ସାନିଟାଇଜର ବ୍ୟବହାର କରିବେ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସମସ୍ତ ଗାଇଡଲାଇନ ମାନିବାକୁ ବାଧ୍ୟତାମୂଳକ ବୋଲି ଉକ୍ତ ବିବୃତିରେ କୁହାଯାଇଛି। ନମ୍ବର 8, ୱାନ୍ ର୍ୟାଙ୍କ ୱାନ୍ ପେନସନ ମାମଲା। ଚାରି କିସ୍ତିରେ ବକେୟା ପୈଠ ଆଦେଶ ଫେରାଇ ନେବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ କେନ୍ଦ୍ର ସରକାରଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଜାନୁଆରୀ 20 ତାରିଖର ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ କୋର୍ଟ ପ୍ରତିରକ୍ଷା ମନ୍ତ୍ରଣାଳୟକୁ କହିଛନ୍ତି, ଯେଉଁଥିରେ ଚାରି କିସ୍ତିର ୱାନ୍ ର୍ୟାଙ୍କ ୱାନ୍ ପେନସନ ଦେବାକୁ କୁହାଯାଇଥିଲା। କୋର୍ଟ କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରଣାଳୟ ଆଇନକୁ ନିଜ ହାତକୁ ନେଇପାରିବ ନାହିଁ। ଏହା ଉପରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି ଯେ ପୂର୍ବ ଯବାନମାନଙ୍କ ବକେୟା ଏକ କିସ୍ତିରେ ପ୍ରଦାନ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଦେୟ ଦେବାକୁ ଅଧିକ ସମୟ ଦରକାର। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼, ବିଚାରପତି ପି.ଏନ୍. ନରସିଂହ ଏବଂ ଜେବି ପାରଦିୱାଲାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 9, ଲଣ୍ଡନରେ ରାହୁଲଙ୍କ ବୟାନକୁ ନେଇ ଗୃହରେ ହଟ୍ଟଗୋଳ। ଲୋକସଭା, ରାଜ୍ୟସଭା ମଙ୍ଗଳବାର ପର୍ଯ୍ୟନ୍ତ ମୁଲତବୀ। ପାର୍ଲାମେଣ୍ଟର ବଜେଟ ଅଧିବେଶନର ଦ୍ୱିତୀୟ ଚରଣ ସୋମବାରଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଯେତେବେଳେ ଭାଜପା ରାହୁଲ ଗାନ୍ଧୀ ଲଣ୍ଡନରେ ଦେଇଥିବା ବୟାନକୁ ନେଇ କଥା ଉଠାଇ କଂଗ୍ରେସକୁ ଘେରିଲା, ଏପଟେ ବିରୋଧୀ ଆଦାନୀଙ୍କ ଉପରେ ହିଣ୍ଡନବର୍ଗ ରିପୋର୍ଟର ମାମଲା ଉଠାଇଲା। ଏହାରି ଭିତରେ ପାର୍ଲାମେଣ୍ଟର ଦୁଇଟି ଯାକ ସଦନ ଲୋକସଭା ଓ ରାଜ୍ୟସଭାରେ ହଟ୍ଟଗୋଳ ଲାଗି ରହିଥିଲା। ପ୍ରଥମେ ଗୃହକୁ ଦିନ 2ଟା ପର୍ଯ୍ୟନ୍ତ ସ୍ଥଗିତ କରାଯାଇଥିବା ବେଳେ ହଟ୍ଟଗୋଳ ନ କମିବାରୁ ଉଭୟ ଗୃହକୁ ମଙ୍ଗଳବାର ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ନମ୍ବର 10, ଅବ୍ୟବସ୍ଥା ଘେର ରାଜ୍ୟରେ ଅଭିଲେଖାଗାର। ପୂର୍ବ ପିଢ଼ିର ପରିଚୟ ଆଉ ବା ଅତୀତର ପୃଷ୍ଠାକୁ ସଂରକ୍ଷିତ କରୁଥିବା ରାଜ୍ୟ ଅଭିଲେଖାଗାର ଆଜି ନାନା ଅବ୍ୟବସ୍ଥା ଘେରରେ ରହିଛି। ସମସ୍ୟାରୁ ମୁକୁଳି ପାରୁନଥିବା ଏହି ପ୍ରତିଷ୍ଠାନ ବହୁ ବର୍ଷର ଇତିହାସକୁ କିପରି ସାଇତି ରଖିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ଦୀର୍ଘଦିନ ହେବ କର୍ମଚାରୀ ଅଭାବ ଯୋଗୁଁ ସବୁ କାର୍ଯ୍ୟରେ ବାଧା ଘଟୁଛି। ଯେଉଁ ପରିମାଣରେ କାମ ହେବା କଥା ତାହା ମଧ୍ୟ ହେଉନାହିଁ। ଆବଶ୍ୟକ ନଥିପତ୍ର ବା ତଥ୍ୟ ଖୋଜିଦେବା ପାଇଁ ମଧ୍ୟ କର୍ମଚାରୀ ନାହାନ୍ତି। ରେକର୍ଡ ବ୍ୟବସ୍ଥିତ ହୋଇପାରୁନି। ନଥି ବା ତଥ୍ୟ ସମ୍ପର୍କରେ ଅବଗତ କରାଇବା ମଧ୍ୟ ଅଭିଲେଖାଗାର ପକ୍ଷେ କଷ୍ଟସାଧ୍ୟ ହୋଇପଡୁଛି। ଆଉ କିଛି ଜରୁରୀ କାଗଜପତ୍ର ଦରକାର ଥିଲେ ତାହା ମିଳିବାକୁ ଦିନକ ଜାଗାରେ 5 ଦିନ ଲାଗୁଛି। ଫଳରେ ଅଭିଲେଖାଗାରକୁ ଯାଉଥିବା ଗବେଷକ, ଛାତ୍ରୀଛାତ୍ର ଏଭଳି ଅବ୍ୟବସ୍ଥାକୁ ଦେଖି ଅସନ୍ତୋଷ ପ୍ରକାଶ କରୁଛନ୍ତି। ନମ୍ବର 11, ସମଲିଙ୍ଗୀ ବିବାହ ମାମଲା, ଏପ୍ରିଲ 18ରେ ପରବର୍ତ୍ତୀ ଶୁଣାଣି। ସମଲିଙ୍ଗୀ ବିବାହ ମାମଲାର ସୋମବାର ସୁପ୍ରିମକୋର୍ଟ ଶୁଣାଣି କରି 5 ଜଣିଆ ଖଣ୍ଡପୀଠକୁ ଏହି ମାମଲା ହସ୍ତାନ୍ତର କରିଛନ୍ତି। ଏଥିସହ ଆଇନଗତ ସ୍ୱୀକୃତି ଉପରେ ଅନ୍ତିମ ଯୁକ୍ତି ପାଇଁ କୋର୍ଟ ଏପ୍ରିଲ 18 ତାରିଖକୁ ଧାର୍ଯ୍ୟ କରିଛନ୍ତି। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ 3 ଜଣିଆ ଖଣ୍ଡପୀଠ କହିଛନ୍ତି, ଏହି ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ସମାଜ ଉପରେ ଏକ ବଡ଼ ପ୍ରଭାବ ପକାଇବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୂଚନା ମୁତାବକ, ସ୍ୱତନ୍ତ୍ର ବିବାହ ନିୟମ ଅନୁଯାୟୀ ସମଲିଙ୍ଗୀ ବିବାହର ପଞ୍ଜୀକରଣ ଏହି ଆବେଦନରେ ଦାବି କରାଯାଇଛି। ଅନ୍ୟପଟେ ଏହା ଭାରତର ପାରିବାରିକ ବ୍ୟବସ୍ଥା ବିରୁଦ୍ଧରେ ହେବ ବୋଲି କେନ୍ଦ୍ର କହିଛି। ସମଲିଙ୍ଗୀ ବିବାହ ଭାରତୀୟ ପରିବାର ଧାରଣା ମୁତାବିକ ନୁହେଁ। ନମ୍ବର 12, ମନ୍ତ୍ରୀ ଆଉ ବିଧାୟକଙ୍କର ଦରମା ବଢ଼ିଲା। ମନ୍ତ୍ରୀଙ୍କର ଲକ୍ଷେ 70 ହଜାର, ବିଧାୟକଙ୍କର 90 ହଜାର। ଦିଲ୍ଲୀର ମନ୍ତ୍ରୀ ଏବଂ ବିଧାୟକଙ୍କ ଦରମା ବୃଦ୍ଧି କରାଯାଇଛି। ବର୍ତ୍ତମାନ ବିଧାୟକମାନେ ପ୍ରତି ମାସରେ 90,000 ଟଙ୍କା ପାଇବେ। ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଦରମା ବର୍ତ୍ତମାନ ମାସକୁ 1,70,000 ଟଙ୍କାକୁ ବୃଦ୍ଧି ପାଇଛି। ଜୁଲାଇ 2022ରେ ଦିଲ୍ଲୀ ବିଧାନସଭା ବିଧାୟକ ଏବଂ ମନ୍ତ୍ରୀଙ୍କ ଦରମା ବୃଦ୍ଧି ପାଇଁ ଏକ ପ୍ରସ୍ତାବ ପାରିତ କରିଥିଲା। ଏହି ପ୍ରସ୍ତାବ ପାଇଁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇବା ପରେ ଦିଲ୍ଲୀ ସରକାରଙ୍କ ଆଇନ ବିଭାଗ ଦରମା ବୃଦ୍ଧି ପାଇଁ ବିଜ୍ଞପ୍ତି ଜାରି କରିଛି। ବିଧାୟକଙ୍କ ଦରମା 66.66% ବୃଦ୍ଧି ପାଇ 54,000ରୁ 90,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସରକାରୀ ମନ୍ତ୍ରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ 72,000 ଟଙ୍କା ପାଉଥିଲେ। ଏବେ ସେମାନଙ୍କର ଦରମାରେ 136.11% ବୃଦ୍ଧି କରାଯାଇ 1.70 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 13, ଓସ୍କାର ବିଜେତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଆଜି ଭାରତ ପାଇଁ ଏକ ଐତିହାସିକ ଦିନ। ଓସ୍କାର 2023 ଭାରତ ଦୁଇଟି ଓସ୍କାର ଜିତିଛି।
RRRର ନାଟୁ ନାଟୁ ଗୀତ ଏବଂ ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ ଏକାଡେମୀ ପୁରସ୍କାର ଜିତିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ସେଲିବ୍ରିଟି ଏହି ଦୁଇ ଫିଲ୍ମର ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ନାଟୁ ନାଟୁର ଲୋକପ୍ରିୟତା ବିଶ୍ୱବ୍ୟାପୀ। ଏହି ଗୀତ ଆଗାମୀ ବର୍ଷଗୁଡ଼ିକ ପାଇଁ ସ୍ମରଣୀୟ ହୋଇ ରହିବ। ଏହି ସମ୍ମାନ ପାଇଁ @MM Keeravani ଓ @Bose lyricist ଏବଂ ସମଗ୍ର ଟିମ୍କୁ ଅଭିନନ୍ଦନ। ଏଥିସହିତ ପ୍ରଧାନମନ୍ତ୍ରୀ ଓସ୍କାର ପାଇଥିବାରୁ ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ ଟିମ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 14, ଆତଙ୍କବାଦୀ ତାଲିମ ପାଇଁ ପାକିସ୍ତାନ ଯିବାକୁ ପଞ୍ଚଘୁଞ୍ଚା ଦେଉଛନ୍ତି ଜାମ୍ମୁ କାଶ୍ମୀରର ଯୁବବର୍ଗ। ଜାମ୍ମୁ କାଶ୍ମୀର ପୋଲିସର କଡ଼ା କଟକଣା ଏବଂ ଯାଞ୍ଚ ଯୋଗୁଁ କାଶ୍ମୀରର ଯୁବବର୍ଗମାନଙ୍କୁ ଆତଙ୍କବାଦ ତାଲିମ ପାଇଁ ପାକିସ୍ତାନ ଯିବାକୁ ବାରଣ କରାଯାଇଛି। ଯୁବବର୍ଗ ଏବେ ପାକିସ୍ତାନ ଯିବାକୁ ପଛଘୁଞ୍ଚା ଦେଉଛନ୍ତି। ପାକିସ୍ତାନର ଗୁପ୍ତଚର ଏଜେନ୍ସି ସେମାନଙ୍କୁ ନକଲି ପାସପୋର୍ଟ ଯୋଗାଇ ଆତଙ୍କବାଦ ତାଲିମ ଦେବା ପରେ ଭାରତରେ ଅନୁପ୍ରବେଶ କରୁଥିଲା। ମାତ୍ର ଏବେ ପରିସ୍ଥିତି ବଦଳି ଯାଇଛି। ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ପୋଲିସ ଭିଡ଼ ସହାୟତାରେ ଉପତ୍ୟକାକୁ ପ୍ରବେଶ କରିବା ପ୍ରକ୍ରିୟା ଉପରେ କଡ଼ା ନଜର ରଖିଛି। ନମ୍ବର 15, ନିବେଶକଙ୍କୁ ନିରାଶ କରୁଛି ବଜାର। ଗତ କିଛି ମାସ ହେବ ଭାରତୀୟ ସେୟାର ବଜାରର ଫଳାଫଳ ନିବେଶକମାନଙ୍କୁ ନିରାଶ କରୁଛି। ଏପରିକି ଜାତୀୟ ଓ ଅନ୍ତର୍ଜାତୀୟ ସମସ୍ୟା କାରଣରୁ ଦଲାଲ ଷ୍ଟ୍ରିଟର ମାନ୍ଦାବସ୍ଥା ଜାରି ରହିଛି, ଯାହାର ପ୍ରଭାବ ସେୟାର ବଜାର କାରବାରରେ ପ୍ରତିଫଳିତ ହେଉଛି ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏପରିକି ଚଳିତ ସପ୍ତାହର କାରବାର ପରେ ଦେଶର ଶ୍ରେଷ୍ଠ 10 କମ୍ପାନୀ ମଧ୍ୟରୁ 8 କମ୍ପାନୀର କାରବାର ବ୍ୟାପକ ଭାବେ ପ୍ରଭାବିତ ହୋଇଥିବା ବେଳେ ଦୁଇଟି କମ୍ପାନୀ ବିଶେଷ ଲାଭବାନ ହୋଇଛନ୍ତି। ନମ୍ବର 16, ସିଗ୍ନେଚର ସିଲିକନ ଭ୍ୟାଲି bank ଦେବାଳିଆ ହେବା ପରେ ବାଇଡେନଙ୍କ ବଡ଼ ଘୋଷଣା, ଦୋଷୀଙ୍କ ବିରୋଧୀ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆମେରିକାର ସିଗ୍ନେଚର ବ୍ୟାଙ୍କ ଏବଂ ସିଲିକନ ଭ୍ୟାଲି ବ୍ୟାଙ୍କ ବୁଡ଼ିଯିବା ଖବର ସାରା ବିଶ୍ୱରେ ହେଡଲାଇନ ସୃଷ୍ଟି କରିଛି। ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦୁଇ ବ୍ୟାଙ୍କର ଦେବାଳିଆ ହେବା ପ୍ରସଙ୍ଗରେ ଏକ ବଡ଼ ବିବୃତି ଦେଇଛନ୍ତି। ବାଇଡେନ ଟ୍ୱିଟ୍ କରି କହିଛନ୍ତି ଯେ ବ୍ୟାଙ୍କଗୁଡ଼ିକର ପତନ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଭୟ ବ୍ୟାଙ୍କର ଆକାଉଣ୍ଟଧାରୀଙ୍କୁ ମଧ୍ୟ ଆଶ୍ୱସ୍ତି ପ୍ରଦାନ କରି କହିଛନ୍ତି ଯେ ଲୋକଙ୍କ ଟଙ୍କା ସୁରକ୍ଷିତ ରହିବ। ଏହା ସହିତ ବଡ଼ ବ୍ୟାଙ୍କଗୁଡ଼ିକର ମନିଟରିଂ ଏବଂ ନିୟମାବଳୀ ମଧ୍ୟ ମଜବୁତ ହେବ, ଯାହାଦ୍ୱାରା ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନମ୍ବର 17, ଚେତାବନୀ ସତ୍ତ୍ୱେ ପୁଣି ମିସାଇଲ ଟେଷ୍ଟ କଲା ଉତ୍ତର କୋରିଆ। ଆମେରିକା ସମେତ ଅନେକ ଦେଶ ଚେତାବନୀ ଦେବା ପରେ ମଧ୍ୟ ଉତ୍ତର କୋରିଆ ନିରନ୍ତର ମିସାଇଲ ଟେଷ୍ଟ କରୁଛି। ଉତ୍ତର କୋରିଆ ପୁଣି ଏକ ବୁଡ଼ାଜାହାଜରୁ ଦୁଇଟି ଷ୍ଟ୍ରାଟେଜିକ୍ କ୍ରୁଜ୍ ମିସାଇଲ ଟେଷ୍ଟ କରିଛି। ସରକାରୀ କୋରିଆ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ଅଣ୍ଡର ୱାଟର ଲଞ୍ଚ ଡ୍ରିଲରେ ପୂର୍ବ ସାଗରର କୋଙ୍ଗଫୋରୁ ଏହି ମିସାଇଲଗୁଡ଼ିକ ଟେଷ୍ଟ କରାଯାଇଥିଲା। ଏହି ମିସାଇଲ ଟେଷ୍ଟ ସଫଳ ହୋଇଥିବା କୁହାଯାଉଛି। ନମ୍ବର 18, ରାଷ୍ଟ୍ରପତି ନିର୍ବାଚନ, ତୁର୍କୀ ଗାନ୍ଧୀ ଏବଂ ଏର୍ଦୋଗାନ ମୁକାବିଲା। ତୁର୍କୀରେ ଭୂକମ୍ପ ପ୍ରଭାବିତ ତୁର୍କୀରେ ଚଳିତ ବର୍ଷ ମେ 14ରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ବିପକ୍ଷର ଛଅଟି ଦଳ ମୁଖ୍ୟ ଧର୍ମନିରପେକ୍ଷ ବିରୋଧୀ ରିପବ୍ଲିକାନ ପିପୁଲ୍ସ ପାର୍ଟିର ନେତା କେମଲ କିଲିଚଦାରୋଗଲୁଙ୍କୁ ସେମାନଙ୍କର ପ୍ରାର୍ଥୀ କରିଛନ୍ତି। କେମଲ ବର୍ତ୍ତମାନର ରାଷ୍ଟ୍ରପତି ରେସିପ ତାଇପି ଏର୍ଦୋଗାନଙ୍କ ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରିବେ। କେମେଲ ତୁର୍କୀ ଗାନ୍ଧୀ ଭାବେ ପରିଚିତ ହାସଲ କରିଛନ୍ତି। ଏର୍ଦୋଗାନଙ୍କୁ ଭାରତ ବିରୋଧୀ କୁହାଯାଏ। ମିଳିତ ଜାତିସଂଘରେ ସେ ପାକିସ୍ତାନକୁ ସମର୍ଥନ କରିଥିଲେ ଏବଂ ଭୂକମ୍ପ ସମୟରେ ଭାରତର ଅପରେସନ ଦୋସ୍ତ ଅଭିଯାନକୁ ଭୁଲି ଯାଇଥିଲେ। ନମ୍ବର 19, କରୋନା ଭୂତାଣୁ ଲିକ୍ ସମ୍ପର୍କିତ ତଥ୍ୟ ସାର୍ବଜନୀନ କରିବ ଆମେରିକା, ବାଇଡେନଙ୍କ ମଞ୍ଜୁରୀକୁ ଅପେକ୍ଷା। କରୋନା ମହାମାରୀର ଉତ୍ପତ୍ତି ସହ ଜଡ଼ିତ ସମସ୍ତ ସୂଚନା ପ୍ରସ୍ତୁତ କରିବାକୁ ଆମେରିକା ସଂସଦ ସର୍ବସମ୍ମତିକ୍ରମେ ଏକ ବିଲ୍ ଅନୁମୋଦନ କରିଛି। ଏହାର ଲିକ୍ ବିଷୟରେ ସର୍ବସାଧାରଣ ସୂଚନା ଦେବାକୁ ବିଲ୍ ନ୍ୟାସନାଲ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶକଙ୍କୁ କହିଛି। ଏହି ବିଲ୍ ଅନୁମୋଦନ ପାଇଁ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିକଟକୁ ପଠାଯାଇଛି। ବାଇଡେନଙ୍କ ଅନୁମୋଦନ ପାଇବା ମାତ୍ରେ ଏହା ଆମେରିକାରେ ଆଇନର ରୂପ ନେବ ଏବଂ ସମସ୍ତ ତଥ୍ୟ ସାର୍ବଜନୀନ କରାଯିବ। ତେବେ ଏହା ସାର୍ବଜନୀନ ହେଲେ ଚାଇନା ସର୍ବାଧିକ କ୍ଷତିଗ୍ରସ୍ତ ହେବ। ଏହି କାରଣରୁ ଚାଇନା ଆମେରିକାକୁ ସମାଲୋଚନା କରିବା ଆରମ୍ଭ କରିଦେଇଛି। ନମ୍ବର 20, ବର୍ଡର ଗାଭାସ୍କର ଟ୍ରଫି ଜିତିଲା ଭାରତ। ଗୁଜୁରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ତଥା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଡ୍ର ହୋଇଛି। ଫଳରେ ଭାରତ 2-1ରେ ଅଷ୍ଟ୍ରେଲିଆକୁ ସିରିଜ ହରାଇ କବ୍ଜା କରିଛି। ନାଗପୁର ଏବଂ ଦିଲ୍ଲୀରେ ଟେଷ୍ଟ ମ୍ୟାଚ୍ ଜିତି 4 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 2-0ରେ ଆଗୁଆ ରହିଥିଲା। ହେଲେ ଇନ୍ଦୋର ମ୍ୟାଚରେ ଟିମ୍ ଇଣ୍ଡିଆର ପରାଜୟ ପରେ ଟେଷ୍ଟ ସିରିଜରେ 2-1 ସ୍ଥିତିକୁ ଚାଲି ଆସିଥିଲା। ଏବେ ଚତୁର୍ଥ ଟେଷ୍ଟ ଡ୍ର ରହିବାରୁ ଭାରତ 2-1ରେ ବର୍ଡର ଗାଭାସ୍କର ଟ୍ରଫି ବିଜୟୀ ହୋଇଛି। ପ୍ରଥମ ଇନିଂସରେ 186 ରନର ଇନିଂସ ଖେଳିଥିବା ବିରାଟ କୋହଲିଙ୍କୁ ମ୍ୟାଚ୍ ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରାଯାଇଛି। ସେହିପରି ରବୀନ୍ଦ୍ର ଜାଡେଜା ଏବଂ ଅଶ୍ୱିନଙ୍କୁ ମିଳିତ ଭାବେ ମ୍ୟାନ୍ ଅଫ୍ the series ପୁରସ୍କୃତ କରାଯାଇଛି।
ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।